ନା ଟିକେ କୁହନ୍ତୁ ଆପଣଙ୍କର।
ନିମାଇଁ ଚରଣ ଦାସ, ଗ୍ରାମ ହେଉଛି ନିମାଇଁ ଚରଣ ଦାସ, ଗ୍ରାମ କଳାମାଟିଆ।
ଆଉ କୁହନ୍ତୁ ଆପଣଙ୍କର ଅନୁଭୂତି, ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ଆଶୀର୍ବାଦର କଥା କୁହନ୍ତୁ, ଭଲ ଭାବରେ କୁହନ୍ତୁ।
ଆଜ୍ଞା, 2009ରେ ଜାଗା ଗୋଟେ କିଣିଲି। କିଣିଲା ପରେ ସମସ୍ତେ କହିଲେ ଏଠି ଘର କରିପାରିବୁନୁ, ଆଉ ଭଲ ପଡ଼ୁନି। ତାପରେ ବାସ୍ତୁକୁ ଆଣିକି ଦେଖେଇଲେ, ବାସ୍ତୁ କହିଲା ନା ଭାରି ଜଟିଳ ହେବ। ମୁଁ ସେଠୁ ସୂତା କାଟିଲାନି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ବାବା ଯାହା କରିବା କଥା କର, ଆଉ ମୋତେ ଘର କରିବାକୁ ହେବ। ମୁଁ ସେଠୁ ଜଗନ୍ନାଥଙ୍କୁ ଡାକିକି ଗୁଣ୍ଡିଚା ଦିନ ସୂତା କାଟିଲି। ସୂତା ଆମ ଗ୍ରାମ ନାୟକଙ୍କୁ ଡାକି ସୂତା କାଟିଲି। ସୂତା କାଟିଲା ପରେ ତାପରେ ମୁଁ ଘର ତ ଆରମ୍ଭ କଲି, ଭଲ ଭାବରେ ଘର ଚାଲିଲା। ତା ପରଦିନ ଗୁଣ୍ଡିଚାକୁ ମୁଁ ଗୃହ ପ୍ରବେଶ କରିକି ରହିଲି। ଆଉ ଏଇଟା ମୁଁ ଠାକୁରଙ୍କୁ
ମାନେ ଗୋଟିଏ ଘର ନ କରିପାରିବାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ପୂରଣ କରିଦେଲେ ମହାପ୍ରଭୁ।
ଆଜ୍ଞା ଆଜ୍ଞା।
ଏଟା ଖୁସିର କଥା। ଗୋଟେ ଘର କରିବା ଭାରି କଷ୍ଟକର, ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଘର କରି ସେ ଘରେ ରହୁଛନ୍ତି, ସେ ଘରେ ପ୍ରଭୁ ଅଛନ୍ତି ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୋଟେ ଅନୁଭୂତି କହିଲେ କ'ଣ, ଘର କରିବାର ଆନନ୍ଦ ପାଇଲେ, କିନ୍ତୁ ଆନନ୍ଦ ଭିତରେ ମଧ୍ୟ କାନ୍ଦ ଅଛି। ସବୁବେଳେ ଆନନ୍ଦ ନଥାଏ, ଆଉ ବେଳେବେଳେ କାନ୍ଦ ଆସେ। ସେ କାନ୍ଦ ଆନନ୍ଦ ଭିତରେ ଆଉ ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ଆଉ ଗୋଟେ ଅନୁଭୂତି ମୋ ଜୀବନରେ ଇଏ ହେବା, ଗୋଟେ ପୁଅଟେ ଇଏ ହେଇଥିଲା, ଛୋଟଟେ ହେଇଥିଲା, ଗୋଟେ ବର୍ଷ ହେଇଥିଲା। ଗୋଟେ ବର୍ଷ ହେଲା ପରେ ତାର ବହୁତ ଦେହ ଖରାପ ହେଲା। ତାକୁ ସମସ୍ତେ କହିଲେ ଆଉ ହେବନି। କଟକ ଶିଶୁ ଭବନ ନେଇଥିଲି। କଟକ ଶିଶୁ ଭବନରେ ସେ ଫେରେଇ ଦେଲେ। ଫେରେଇ ଯେତେବେଳେ କହିଲେ ଆଉ ଇଏ ହେବନି, ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି, ଡାକିକି ଘରକୁ ନେଇ ଆସିଲି। ତାପରେ ଆମ ଗ୍ରାମର ଗୋଟେ ପୋଲିସ ଇନ୍ସପେକ୍ଟର ଥିଲେ, ସେ କହିଲେ ତୁ ନେଇ ଚାଲେ ଯାଜପୁର ଶିଶୁ ଭବନ। ଶିଶୁ ଭବନ ନେଇକି ଗଲି। ଶିଶୁ ଭବନ ନେଇକି ଗଲା ପରେ ସେଇଠି 6 ଦିନ ରହିଲା ପରେ ପୁଅ ଭଲ ଭାବରେ।
ଯାହା ବି ଇଏ ବି ଗୋଟେ ଅନୁଭବ କହିଲେ ଯେ ପ୍ରଭୁଙ୍କର କୃପା ନଥିଲେ ଏ ଅନୁଭବ ବି ଆପଣ ପାଇନଥାନ୍ତେ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା ହଁ, ମୁଁ 8ଟାରୁ 9ଟା ପର୍ଯ୍ୟନ୍ତ ଦେଖେ, ତାପରେ ତ କାମରେ ବ୍ୟସ୍ତ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।